ବିଶ୍ୱକପ୍ 2023ରେ କୌଣସି ଦଳକୁ ଭୋଜନରେ ମିଳିବ ନାହିଁ ଗୋମାଂସ। ପାକିସ୍ତାନ ଦଳକୁ ଦିଆଯିବ ଏହି ଖାଦ୍ୟ। ଆଇସିସି କ୍ରିକେଟ ବିଶ୍ୱକପ୍ 2023 ପାଇଁ ଭାରତ ପହଞ୍ଚିଥିବା ପାକିସ୍ତାନ ଦଳକୁ ହାଇଦ୍ରାବାଦରେ ଜୋରଦାର ସ୍ୱାଗତ କରାଯାଇଛି। ପାକିସ୍ତାନୀ ଖେଳାଳିଙ୍କୁ ହାଇଦ୍ରାବାଦୀ ଚିକେନ ବିରିୟାନୀ ଓ ମଟନ ପରଷାଯାଇଛି। ତେବେ ପାକିସ୍ତାନ ସମେତ ବିଶ୍ୱକପ୍ ଖେଳାଳିଙ୍କୁ ଆସିଥିବା କୌଣସି ବି ଦଳକୁ ଗୋମାଂସ ବା ବିଫ୍ ଖାଇବାକୁ ଦିଆଯିବନି। ପାକିସ୍ତାନ ଖେଳାଳି ଭାରତ ପହଞ୍ଚିବା ପରେ ମିଳିଥିବା ଆତିଥ୍ୟରେ ପ୍ରଶଂସା କରିଛନ୍ତି। ଭାରତରେ ପାକିସ୍ତାନ ଦଳର ଡାଏଟ୍ ତାଲିକାରୁ ଜଣାପଡ଼ିଛି ଯେ ବିଶ୍ୱକପରେ ଅଂଶଗ୍ରହଣ କରିଥିବା ସମସ୍ତ ଦଳକୁ ଖାଦ୍ୟରେ ଗୋମାଂସ ଦିଆଯିବ ନାହିଁ। ଭାରତରେ ବିଫ୍‌କୁ ନେଇ ମଧ୍ୟ ବିବାଦ ରହିଆସିଛି। ଏହି ସବୁକୁ ଦୃଷ୍ଟିରେ ରଖି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଗୋମାଂସକୁ ଖାଦ୍ୟ ତାଲିକାରେ ସାମିଲ କରିନାହିଁ। କାରଣ ଭାରତରେ ଗାଈକୁ ଗୋମାତା ହିସାବରେ ପୂଜା କରାଯାଏ। ଏଥିପାଇଁ ବିଶ୍ୱକପ୍ ସମୟରେ ଖେଳାଳିଙ୍କ ଖାଦ୍ୟ ତାଲିକାରେ ବିଫ୍ ଉପରେ କଟକଣା ଲଗାଯାଇଛି। ପାକିସ୍ତାନ ଦଳକୁ ନିଜର ଡେଲି ପ୍ରୋଟିନ୍ ସେବନ ପାଇଁ ଚିକେନ, ମଟନ ଓ ମାଛ ପରଷାଯିବ। ଏହାବାଦ୍ ଖାଦ୍ୟ ତାଲିକାରେ ଗ୍ରିଲ୍ଡ ଲ୍ୟାମ୍ବ ଚପ୍ସ, ମଟନ ତରକାରୀ, ଲୋକପ୍ରିୟ ବଟର ଚିକେନ ଓ ଗ୍ରିଲ୍ଡ ଫିସ୍ ସାମିଲ। କାର୍ବୋହାଇଡ୍ରେଟ୍ ପାଇଁ ପାକିସ୍ତାନ ଦଳ ବଏଲ୍ଡ ରାଇସ୍, ବୋଲୋଗ୍ନିଜ୍ ସସ୍ ଓ ଶାକାହାରୀ ପଲଉ ଅନୁରୋଧ କରାଯାଇଛି।